ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପଣସ କଠାରେ ଚକୁଳି। ବିନା ବିରିରେ ପୁରା ନରମ ନରମ ଚକୁଳି ବନେଇବା। ମୁଁ କେମିତି ବନାଉଛି, ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୁଁ ଯେତେ ସବୁ ରେସିପି ଆପଣମାନଙ୍କୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ପଣସ କଠାରେ ବିନା ବିରିରେ ନରମ ନରମ ସରୁ ଚକୁଳି। ମୁଁ ଭଲକିରି ଧୋଇ ଆଣିଲି। ଦେଖନ୍ତୁ, ମେଥି ଦାନା କେମିତି ଫୁଲି ଯାଇଛି ଆଉ ପୁରା ବତୁରି ଯାଇଛି ଚାଉଳ ବି, ଅରୁଆ ଚାଉଳ। ଦେଖନ୍ତୁ, ଅରୁଆ ଚାଉଳ କମ୍ ସମୟରେ ବତୁରେ, ଏତେ ସମୟ ଲାଗେନି। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ଆଉ ମେଥିକି ନେଇକି ବହଳା ବହଳିଆ କରି ଆମେ କ'ଣ କରିବା, ଗ୍ରାଇଣ୍ଡର କରି ଆଣିବା। ଗ୍ରାଇଣ୍ଡର ଜାର୍ରେ ମୁଁ ଚାଉଳ ଆଉ ମେଥିକି ପକେଇଦେଲି। ଆମେ ତା ଦେହରେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇ ଚାଲନ୍ତୁ ଗ୍ରାଇଣ୍ଡର କରି ଆଣିବା, ପୁରା ପ୍ଲେନ୍ କରି କିନ୍ତୁ ବହଳା ବହଳିଆ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ନେଇଯିବା। ବହଳା ବହଳା କରି ଗ୍ରାଇଣ୍ଡର ଆଣିଛି, ଏମିତି ସବୁତକ ନେଇଯିବା। ଯେହେତୁ ଲାଗିଯାଇଛି, ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଏମିତି କାଢ଼ିଦେବା। ଆଣ ଯାକ ମୁଁ ଗୋଟେ କଂସାକୁ କାଢ଼ିଦେଲି। ଆମେ କ'ଣ କରିବା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ କ'ଣ କରିବା, ଘୋରେଇକି ରଖିଦେବା। 400 ଗ୍ରାମ ପଣସ କଠାକୁ ମୁଁ ସିଝେଇକିରି ଥଣ୍ଡା କରିଦେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଆମେ ତା ଦେହରେ କ'ଣ କରିବା, ହାତରେ ଏମିତି ଅଳ୍ପ ଅଳ୍ପ କରି ଚକଟି ଦେବା। ଚକଟି ଦେବା ଏମିତି ଅଳ୍ପ ଅଳ୍ପ କରି। 500 ଗ୍ରାମ ଚାଉଳକୁ ମୁଁ 400 ଗ୍ରାମ ପଣସ କଠା ନେଇଯାଇଛି। ଆପଣମାନେ ଚାହିଁଲେ 500 ବି ନେଇପାରନ୍ତି। ଆକୁ କ'ଣ କରିବା, ଏମିତି ଦରଦର କରି ଏମିତି ଭଲକରି ଚକଟି ଦେବା। ପିଠି ଅଂଶଟା ଏତେ ପ୍ଲେନ୍ ଚକଡ଼ିବାନି, ଏମିତି ସବୁତକ ଚକଟି ଦେବା। ପଣସ ଯାକ ମୁଁ କ'ଣ କଲି, ଚକଟି ଦେଲି। ଗୋଟେ ଘଣ୍ଟା ହେଇଗଲାଣି, ଆଣ ବି ଟିକେ ଫୁଲି ଯାଇଛି। ଆମେ ତା ଦେହରେ କ'ଣ କରିବା, ଯେଉଁ ପଣସ ତକ ମୁଁ କଠା ତକ ଚକଟିଥିଲି, ଆମେ ଆ ଦେହରେ ପକାଇଦେବା। ଏମିତି ସବୁତକ ପକାଇବା। ତାପରେ କ'ଣ କରିବା, ମୁଁ 2ଟା ବଡ଼ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି ଆଉ ଲଙ୍କା 4ଟା ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ରସୁଣ ଅଦା ପେଷ୍ଟ ବନେଇ ଦେଇଛି, 4 ଫୁଟ ରସୁଣ, ଛୋଟ ଖଣ୍ଡ ଅଦା। ଆକୁ ସବୁ ଆମେ କ'ଣ କରିବା, ଆ ଦେହରେ ପକାଇଦେବା ଯେତେ ସବୁ। ଧନିଆ ପତ୍ର ମୁଁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା। ମିଟ୍ ମସଲା ଆମେ କ'ଣ କରିବା, ଅଧ ଚାମଚ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା। ଗରମ ମସଲା ଅଧ ଚାମଚରୁ କମ୍ ପକାଇବା। 1 ଚାମଚ ଲୁଣ ପକାଇବା, ଆମ ଆବଶ୍ୟକ ନେଇ ଲୁଣ ପକାଇବା। ଗୋଟା ଜିରା ପକାଇବା ଅଧ ଚାମଚ। ଆମେ ଏମିତି ଭଲକରି ଗୋଳେଇ ଦେବା, ପୁରା ସମାନ ଭାବରେ ସବୁ ମିଶିଯିବ। ଏମିତି ଭଲକରି ମୁଁ ଗୋଳେଇ ଦେଲି। ପଣସ କଠାଟା ମୁଁ ସିଝେଇ ଦେଇଥିଲି ଆଗରୁ, ଆପଣମାନଙ୍କୁ ସେଇଟା ଦେଖେଇନି। ଆଉ ସିଝା ହେଇକି ଚକଟା ହିଁ ଆ ଦେହରେ ପଡ଼ିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ କରିବା, ଏମିତି ବହଳା ବହଳା କରି କରିବା, ଏତେ ପତଳା କରିବାନି। ହେଇଗଲା। ଆମେ ଆ ଦେହରେ କ'ଣ କରିବା, ଗରମ ତେଲ ଟିକେ ପକାଇଦେବା, ରିଫାଇନ୍ ତେଲ। ଗରମ ତେଲ ପକାଇଲେ କ'ଣ ହେବ ନା, ମୁରୁମୁରୁ ମୁସମୁସିଆ ଟିକେ ହେବ। ଦେଖନ୍ତୁ, ଏମିତି ହେବ। ଆଜି ପଣସ କଠାରେ ମୁଁ ଚକୁଳି ପିଠା ବନେଇବି। ବିଲକୁଲ ସହଜ, ପୁରା ନୂଆ ରେସିପି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯେମିତି ଭଲ କରି ଗୋଳେଇ ଦେବା, ସମାନ ଭାବରେ ଚାରିଆଡ଼େ ମିଶିଗଲା। ଆମେ ଚାଲନ୍ତୁ ଆଦେ ଟିକେ ଗରମ ତେଲ ପକାଇଦେବା। ପକେଇକି ଏମିତି ଗୋଳେଇ ଦେବା। ତେଲ ପକେଇଲେ କ'ଣ ହେବ ନା, ଭଲ ମୁସମୁସ ଲାଗିବ ପଣସ କଠା ଚକୁଳି ପିଠାଟା। ଦେଖନ୍ତୁ, ହେଇଗଲା। ମୁଁ କହିଲି ତାୱା ବସେଇ ଦେଇଛି। ଆମେ ତାୱାରେ କ'ଣ କରିବା, ତେଲ ପକାଇଦେବା। ଆଉ ଚୁଲି ବି ଜଳୁଛି। ଆମେ ତେଲ 1 ଚାମଚ ଏମିତି ଚାରିପଟ ଯାକ ଏମିତି ପକାଇଦେବା। ଗରମ ହେଇଗଲାଣି। ଆମେ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଯେତିକି ଆଣ ବନେଇବା ଚକୁଳି ପିଠା ଯେ ଅନୁସାରେ ଆମେ ସେତିକି ଚାମଚ ନେଇଯିବା। ଏମିତି ଆମେ ଏମିତି 2 ଚାମଚ ନେଇଯିବା। ନେଇକିରି ଏମିତି ଛୋଟ ଚାମଚଟା ଯେହେତୁ ଆମେ ଏମିତି ଛୋଟ ଛୋଟ ବନେଇବା। ଆଉ ଯେଉଁ ତାୱାରେ ରୁଟି ହେଉଥିବ, ସେଇ ତାୱାଟା କେବେ ନେବାନି, କାହିଁକିନା ସେଥିରେ ଟିକେ ପିଠା ଉଠିବନି। ସେଥିପାଇଁ ଆମେ ଏଇ ତାୱାଟା ନେବା। ପକେଇଦେଲି। ଆଉ ଜାଳ ଟିକେ କମ୍ କମ୍ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଟିକେ ସିଝିବାକୁ ଦରକାର। ଜାଳ ଏତେ ଜୋର ଦେବାନି, କାହିଁକିନା ପୋଡ଼ିଯିବ ଆଉ ଟିକେ ସିଝିବନି। 2 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଏମିତି ଲୋଟେଇଦେବା। ଦେଖନ୍ତୁ କେମିତି ଲୋଟ ଯାଉଛି। ଏମିତି ଅଳ୍ପ ଅଳ୍ପ ଦାଗ ଲାଗିବା ଦରକାର। ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଏମିତି ଲୋଟେଇ ଦେବା। ଆଉ ଦେଖନ୍ତୁ କେମିତି ତାୱାରୁ ଉଠି ଯାଉଛି। ଆଉ ରୁଟି ତାୱା ନେଇଥିଲେ ସେ କେବେ ଉଠିନଥାନ୍ତା। ଆମେ ଏମିତି ଭଲ ଏମିତି ଟାଣ କରି କରିବା, ସେ ବି ନରମ ହେଇଯିବ, କାହିଁକିନା ପଣସ କଠାରେ ବନା ହେଇଛି। ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା ଏମିତି ଗୋଟେ ଥାଳିକି। ସେମିତି ଆଉ ଗୋଟେ ପକାଇଦେବା।
ଏମିତି ଚାମଚ ନେଇଛି, ପତଳା ପତଳା ବି ବନେଇ ହେବ। ସେମିତି ଛୋଟ ଛୋଟ ବନେଇଲେ ସବୁ ବନେଇ ହେଇଯିବ ପତଳା ପତଳା କିରି। ଆମେ ସେମିତି ଛୋଟ ଛୋଟ ବନେଇବା ପତଳା ପତଳା କିରି। ଦେଖନ୍ତୁ, ଏମିତି ଟିକେ ପବନ ଦେଉଛି ଯେହେତୁ ଚୁଲିଟା ଟିକେ ଜୋର ଜଳୁଛି, ଆମେ କ'ଣ କରିବା, ଜାଳ ଟିକେ କମେଇଦେବା। ତା ଚାରିପାଖ ଯାକ ଆମେ କ'ଣ କରିବା, ତେଲ ଏମିତି ପକାଇଦେବା। ରିଫାଇନ୍ ତେଲରେ ବନାଉଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରନ୍ତି। ହେଇଗଲାଣି, ଦେଖନ୍ତୁ, ଏମିତି ଥାଏ ଥାଏ ଶୁଖିଗଲାଣି। ଆମେ କ'ଣ କରିଦେବା, ଏମିତି ଏପାଟ ସାଟ ଲୋଟେଇ ଦେବା। ଏମିତି ନୂଆ କରିକି ଏପାଟ କରିଦେବା। ଏମିତି ଏପାଟ ଏମିତି ଏପାଟ ଏମିତି ଦାଗ ଲାଗିଯିବାଟା ଦରକାର। ଏମିତି ଆମେ ଏପାଟ। ଆପଣମାନଙ୍କୁ ମୋର ପଣସ କଠା ଚକୁଳି ପିଠାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ନୂଆ ଉପାୟରେ ବନେଇଛି, ଆପଣମାନେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଦେଖନ୍ତୁ, ଏମିତି ଏପଟ ସେପଟ ଲୋଟେଇ ଦେଲି, ତାପରେ ହେଇଗଲାଣି, ଆମେ କାଢ଼ିଦେବା। ଏମିତି ଆଉ ଗୋଟେ ସେମିତି ପକାଇଦେବା। ଆଣଟା ଆମେ ଏତେ ବହଳିଆ ବନେଇବାନି ନା ଏତେ ପତଳା ବନେଇବାନି, ମଧ୍ୟମ ଧରଣର ବନେଇବା। ଏମିତି ସେ ଯେମିତି ପିଠାଟା ଗୋଲ ହେଇପାରିବ ସେମିତି ବନେଇଦେବା। ଦେଖନ୍ତୁ, କେମିତି ଗୋଲ ବି ହେଇଯାଉଛି ଆଉ ବହୁତ ପତଳା ପତଳା ବି ବନିବ। ଆଉ ଯେହେତୁ ପଣସ ପଡ଼ିଛି ଟିକେ ଦରଦର ହେଇକି, ସେଥିପାଇଁ ସେ ଲାଖି ଯାଉଛି, କିନ୍ତୁ ପତଳା ପତଳା ବି ହେଇପାରିବ। ଏମିତି ଆମେ ତେଲ ଚାରିକର ଜାଗା ଏମିତି ପକାଇଦେବା। ଏଠି 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ପିଠାଟା କେମିତି ଜାଲି ଜାଲି ହେଇଯାଉଛି ଦେଖନ୍ତୁ, ଆଉ ବି ବହୁତ ବି ନରମ ଲାଗିବ, କାହିଁକିନା ବିନା ବିରିରେ ବନେଇଛି। ଆପଣମାନେ ବିରି ପକେଇକି ବି ବନେଇ ପାରିବେ। ଆମେ କ'ଣ କରିବା, ଏମିତି ଏପାଟ ଲଉଟେଇ ଦେବା। ଦେଖନ୍ତୁ, ପିଠାଟା ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଥିବ। ଏମିତି ଆଉ କିଛି ସମୟ ପରେ ଆମେ ଲଉଟେଇ ଦେବା। ଟିକେ ଏମିତି ଦାଗ ଲଗେଇଦେବା। ଆଉ ଏମିତି ଦାଗ ଟିକେ ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ ଦାଗ ଲାଗିଦେଲେ। ଆଉ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ନା ମୋ ଭିଡ଼ିଓଟା, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ। ଆଉ ଅଲ୍ ମାରିଲେ ମୋ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ ବି ଜଣାଇବେ। ଦେଖନ୍ତୁ, ହେଇଗଲାଣି। ପୁରା ସହଜ ଆଉ ସରଳ ଉପାୟରେ ମୁଁ ବନେଇଛି, ବିଲକୁଲ ନୂଆ ପଣସ କଠା ଚକୁଳି। ଆମେ ଏମିତି କାଢ଼ିଦେବା। ଏମିତି ହେଇଗଲାଣି ଯେହେତୁ ଆମେ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପଣସ କଠାରେ ଚକୁଳି ପିଠା, ବିନା ବିରିରେ ବନା ହେଇଛି। କେମିତି ଦେଖନ୍ତୁ, ନରମ ନରମ, କେମିତି ପତଳା ପତଳା ବନା ହେଇଛି ଆଉ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଥରେ ଖାଇଲେ ବି ଆପଣମାନଙ୍କର ମନ ଛାଡ଼ିବନି, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଆଉ କେମିତି ଗୋଟେ ଭାଙ୍ଗିକି ଦେଖାଉଛି, କେମିତି ନରମ ବି ହେଇଛି। ଆଉ ଯେହେତୁ ପଣସ କଠା ବନାହେଇଛି, ପଣସ କଠାଟା ଟିକେ ସରି ସରି ଅଧିକା ପଡ଼ିଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।